ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଏବେ ଚିନ୍ତାରେ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ମାଳତୀପୁର ଅଞ୍ଚଳରେ ଚାଷୀ ଏବେ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ଏଠାରେ ଧାନ ପାଚି ଅମଳ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ବାତ୍ୟା ଆସୁଥିବାରୁ ସମସ୍ତ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଥମେ ବିଳମ୍ବରେ ଆସିଥିଲା ମୌସୁମୀ। ମୌସୁମୀ ବିଳମ୍ବ ପରେ ବର୍ତ୍ତମାନ ଚାଷୀମାନେ ମଧ୍ୟ ସେମାନଙ୍କର ଧାନ ରୁଆ ବ୍ୟବସାୟ ଠିକ ଟାଇମରେ ହୋଇପାରିନଥିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ରୋଗ ପୋକ ଦେଖିବାକୁ ମିଳିଥିଲା ଏବଂ ରୋଗ ପୋକ ହେବା ପରେ ବର୍ତ୍ତମାନ ଧାନ ପାଚି ଅମଳ ହେଲାନି। ଏ ହେଉଛି ସେ ଦୃଶ୍ୟ। ଧାନ ବର୍ତ୍ତମାନ କେଣ୍ଡା ଲହିଲାଣି ଏବଂ ଧାନ ମଧ୍ୟ ପାଚିଗଲାଣି। ତେବେ ବାତ୍ୟା ଆସୁଥିବାରୁ ସମସ୍ତ ଚାଷୀମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ତେବେ ମୁଁ ଅଛି ବର୍ତ୍ତମାନ ମାଳତୀପୁରର ଏକ ଚାଷ ଜମିରେ ଅଛି। ମୋ ସହିତ ଅନେକ ଚାଷୀ ଭାଇମାନେ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ବର୍ତ୍ତମାନ କିପରି ଚାଷ ଜମି?
ଆମେ ବହୁତ ଋଣ ବାଡ଼ି କରି ଚାଷ କରୁଥିଲୁ। ବିଳମ୍ବରେ ମଧ୍ୟ ମୌସୁମୀ ଆସିଲା, ବର୍ଷା ମଧ୍ୟ ବିଳମ୍ବରେ ଆସିଲା। ତେଣୁକରି ଚାଷ ଟିକେ କାର୍ଯ୍ୟ ଲେଟରେ ହେଇଛି। ବର୍ତ୍ତମାନ ପାଣିପାଗ ବିଭାଗରୁ ଯୋଉ ସୂଚନା ଦିଆହେଇଛି, ଆଉ ବର୍ଷା ହବ, ବାତ୍ୟା ହବ, ଆମର ଏ ଯୋଉ ଧାନ ଗୁଡାକ ପାଚିଗଲାଣି ଆଉ ଏ ଧାନ ମଧ୍ୟ ନଷ୍ଟ ହେଇଯିବ। ତେଣୁକରି ଆମେ ଚିନ୍ତାରେ ଅଛୁ।
ପଦମପୁର ବ୍ଲକରେ ମାଳତୀପୁର ଗ୍ରାମ ପଞ୍ଚାୟତ ପଞ୍ଚାୟତ, ଏଇଠି ପ୍ରାୟ 2 ବର୍ଷ କାଳ ହେଲା, 3 ବର୍ଷ କାଳ ହେଲା ବାତ୍ୟାର ସମସ୍ୟା ବୋଲି ପ୍ରାୟ ଚାଷୀ ମଧ୍ୟ ହନ୍ତସନ୍ତ ହେଇକି ଚାଷ କରୁଛନ୍ତି। ଚାଷ କରିବେ ମଧ୍ୟ ଜମିବାଡ଼ି ପୁରା ନଷ୍ଟ ହେଇଯାଉଛି। ଯେହେତୁ ପାଣିର ଅସୁବିଧା, ଜଳସେଚନର ଅସୁବିଧା, ସରକାର ମଧ୍ୟ କୌଣସି ପ୍ରକାର ଆବେଦନ କଲେ ମଧ୍ୟ ଆମର ଗ୍ରାମର ସଚେତନ ନେଉନାହାନ୍ତି। ତେଣୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ କହୁଛୁ ଯେ ଯଦି ସେ କୌଣସି ସରକାର ଆସିଲେ ମଧ୍ୟ ଆମର ଗ୍ରାମର ଯେ ପ୍ରକାର ସୁବିଧା କରିବା କଥା କରିଥିଲେ ଆମେ ଟିକେ ସୁବିଧାରେ ରହିପାରିଥାନ୍ତୁ।
ଏବେ ବାତ୍ୟା ଆସୁଛି, ଧାନ ପାଚିଗଲା।
ପାଚିଗଲା ଯେ ବାତ୍ୟା ହେଲେ ଯୋଉ ପ୍ରକାର ଧାନ ପାଚିଛି, ବାତ୍ୟା ହେଲେ ସବୁ ନଷ୍ଟ ହେଇଯିବ। ଋଣ ବାଡ଼ି ତ ହେଇଛୁ ଯେ ଆମେ ଋଣ ସୁଝି ପାରିବୁ ନା ସୁଝି ନ ପାରିବୁ, ଏ କଥା ମଧ୍ୟ ଆମେ କହିପାରିବୁ ନାହିଁ।
ବାତ୍ୟା ହେଲେ ସବୁ ନଷ୍ଟ ହେଇଯିବ।
ହଁ ସାର୍।
ଶୁଣୁଥିଲେ, ବର୍ତ୍ତମାନ ବାତ୍ୟା ହେଲେ ସମସ୍ତ ଧାନ ଚାଷୀମାନଙ୍କର ଧାନ ନଷ୍ଟ ହେବ ବୋଲି କହୁଛନ୍ତି। ଏବଂ ତେବେ ଆମ ସହିତ ଆଉ ଜଣେ ଚାଷୀ ଭାଇ ମଧ୍ୟ ଅଛନ୍ତି।
ହଁ, ପ୍ରାୟ 100 ଏକର ଅଧିକା ଥିବ।
ଚାଷ କେମିତି କରୁଛନ୍ତି ଆପଣ ମାନେ ଜଳସେଚନ?
ଚାଷ ତ ଏଇଠି ପାଣିର ପୁରା ଅସୁବିଧା, ସ୍ୱର୍ଗ ଆଧାର, ଯାହା ସ୍ୱର୍ଗ ଆଧାର ଯାହା ବର୍ଷା ହବ କରିବା କଥା।
ବର୍ତ୍ତମାନ ବାତ୍ୟା ଆସୁଛି, କେମିତି ଲାଗୁଛି ମନରେ ଭୟ ଆଶଙ୍କା?
ଭୟ ତ ବହୁତ ଅଛି। ଏବେ ଜଷ୍ଟ ଧାନ ପାଚିବାର ଆରମ୍ଭ ହେଲାଣି, ଯଦି ବାତ୍ୟା ହବ ସେ ସବୁ ନଷ୍ଟ ହେଇଯିବ ବୋଲେ ଚାଷୀ ଯାକ ବହୁତ ହଇରାଣ ପଡିବେ।
ପ୍ରଥମେ ମଧ୍ୟ ରୋଗ ପୋକ ହେଇଥିଲା, ଚାଷୀ ହନ୍ତସନ୍ତ ହୋଇଥିଲେ।
ହଁ, ରୋଗ ପୋକ ହେଇଥିଲା, ଔଷଧ ଫୌଷଧ ଯାଇ କିଛି କରିଥିଲେ। ଏବେ ଆଉ ଥରେ ବାତ୍ୟା ହେଲେ ସବୁ ହଇରାଣ ହେବେ।
ସବୁ ନଷ୍ଟ ହେଇଯିବ।
ହଁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଥମେ ଏଠାରେ ରୋଗପୋକ ଆତଙ୍କ ଦେଖାଯାଇଥିଲା। ରୋଗପୋକ ଆତଙ୍କ ପରେ ବର୍ତ୍ତମାନ ବାତ୍ୟା ଆସିବା ନେଇ ପାଣିପାଗ ବିଭାଗ ଅନୁମାନ କରୁଛି। ତେବେ ଚାଷୀମାନେ ମଧ୍ୟ ଏଠାରେ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ଯଦି ଏଠାରେ ବାତ୍ୟା ପବନ ବର୍ଷା ହୁଏ, ଅନେକ ପାଚିଲା ଧାନ ଜମି ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ।